ଦେଖେଇ ଦେବି ନାହିଁ।
ନଷ୍ଟ କରିଦେଲୁ ଅପା, ବାପା ପୁଅ ନାଚ କରିବା ମୁଡଟାକୁ ନଷ୍ଟ କରିଦେଲୁ।
ଲୋ ମାଲୋ, ମୋର ସିଆଡ଼େ କେତେ କାମ ପଡି ରହିଛି, ମୁଁ ଏଠି ଚାଲିଲି।
ମୁଁ ଯାହା ଦେଖୁଛି, ଶାଶୁ ଘରୁ ଆସୁ ଆସୁ ତୁ ନଷ୍ଟ କରିଦେ।
ଆବେ, ଇଏ କଣ କାମ କଥା କହି ପଳେଇଗଲା? ଏବେ ଆକେ ସ୍ୱାମୀ ସ୍ତ୍ରୀ ହଳ କଣ ଏଠିକି ଆଗରୁ ଆସିଥିଲେ ନା କଣ?
ଆଗରୁ ଆସିବେ କଣ, ସିଏ ହଉଛି ଏ ଘରର ଚାକରାଣୀ।
ଆରେ ଦଶହରା, ତୁ ଶେଷରେ ଚାକରାଣୀକୁ
ହଁ। ବାହା ହେଇଛି। ଚାକରାଣୀ ହେଲେ କଣ ହେଲା, ସିଏ ମୋର ସ୍ତ୍ରୀ। ଏଇଟା ମୋର ପ୍ରଥମ ବାହାଘର, ଶେଷ ବି ବାହାଘର। ହେଲେ ଅପା, ଏଇଟା ତୋର କେତେ ନମ୍ବର ମତେ ଟିକେ କହିବୁ?
ଏଇ।
ମୁଁ ଯାହା ଦେଖୁଛି, ତୁ ଏ ଶାଶୁଘରୁ ଆସୁ ଆସୁ ବାପା ଝିଅ ନଷ୍ଟ କରିଦେଲ। ଆଉ କଣ?
ମାରେ ମା, ଆହୁରି ମାରେ, ଆହୁରି ମାରେ।
ନଷ୍ଟ କରିଦେବି।
ସିଏ ଏଠି କଣ ପାଇଁ ଆସିଛି?
ଆଲୋ ମା, ମତେ ପଚାରିଲେ ମୁଁ କେମିତି କହିବି କହିଲୁ? ସେ କଥା ଛାଡ଼, ଆଗ ତୁ ତୋ କଥା କହ।
ବାପା, ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଛି। ତମେ ଯୋଉ ପ୍ଲାନିଂ କରିଛ ସେସବୁ ମୁଁ ନିଶ୍ଚିତ କରିବି। କିନ୍ତୁ ବାପା, ତମେ ଭୁଲି ଯାଉଛ ବୋଧେ, ଆଜି ମୋ ବାସର ରାତି।
ହଁ?
ଏଠି ବାପା, ମତେ ମୋ ବାସର ରାତି ଯିବାକୁ ପଡିବ ନା?
ହଁ ମା, ତୋ ବାସ ରାତି ଯିବୁ। ହେଲେ ବା, ତୋର ବାସ ରାତି ଯିବା ପୂର୍ବରୁ ମୁଁ ତୋ ପାଇଁ କଣ ଆଣିଛି ଜାଣିଛୁ ତ?
କଣ ଆଣିଛ?
ଆରେ ଦେଖେ, ଏଇ ମା, ଏଇଟାକୁ ଟିକେ ଜାଗତରେ ଚଳେଇବୁ ଆ।
My sweetheart.
ହେଇଟି ମା, ମୁଁ ଟିକେ ଭିତରକୁ ଯାଉଛି, ତୁ ଟିକେ ଯାହା କରିବୁ ଭାବି ଚିନ୍ତି କରିବୁ ଆ, ଯାହା କର ଟିକେ ନଗେଇ ନଗେଇ କରିବୁ ଆ।
ଖୁସି।
ଆଜି ଆମ ବାସର ରାତି, ତମେ ଭୁଲି ଯାଇଥିଲ ବୋଧେ।
ଆରେ ଭୁଲିଯିବି କେମିତି ଆଁ? ଜୀବନରେ ପରା ଏ ରାତି ଥରେ ଆସେ। ଖୁସି, ତମେ ହସୁଛ?
ତମେ ଚାହିଁଲେ କଣ ଦୁଇଥର ଆସିପାରିବନି?
ହୁଏତ ଆଉ କାହା ପାଇଁ ଆସିପାରେ, ହେଲେ ମୋ ପାଇଁ ନୁହଁ। ମୋ ପାଇଁ ତମେ ପ୍ରଥମ, ତମେ ହିଁ ଶେଷ।
ଯଦି ମୁଁ ତମ ପାଇଁ ଏତେ ଜରୁରୀ, ତାହେଲେ ପ୍ରଥମ ରାତିରେ ମୋର ଗୋଟେ କଥା ହେବା ରଖିବ?
କୁହ। ଆରେ ମୋ ଦ୍ୱାରା ସମ୍ଭବ ହେଲେ ମୁଁ ନିଶ୍ଚୟ ରଖିବି।
ତମ ନାଁରେ ଯୋଉ 50% ସେୟାର ଅଛି, ସେଇଟାକୁ ତମେ ମୋ ନାଁରେ କରିପାରିବ?
ଖୁସି!
ଏ ଖୁସିର ଖୁସି ତ ଏଇଠି ଅଟକି ଯାଇଛି। ସେ ସମ୍ପତ୍ତି ପାଇଁ ଖୁସି ଆଜି ପାଗେଇ ହେଇଯାଇଛି, ପାଗେଇ।
କିନ୍ତୁ କାହିଁକି? ଆରେ ଏସବୁ ସମ୍ପତ୍ତି ମୋ ନାଁରେ ଅଛି ମାନେ ମୋ ସ୍ତ୍ରୀ ହିସାବରେ ସେସବୁ କ'ଣ ତମର ନୁହଁ?
କେମିତି ହବ? ସେମାନେ ଖୁବ୍ ଶୀଘ୍ର ସେ ସମ୍ପତ୍ତି ତମଠାରୁ ଛଡ଼େଇ ନେବେ, ମୁଁ ଜାଣିଛି। ଆଉ ତାପରେ ତମେ ଦାଣ୍ଡର ଭିକାରୀ ହେଇଯିବ। ତମ ସହିତ ମତେ ବି ଭିକ ମାଗିବାକୁ ପଡିବ। ମୁଁ ଗୋଟେ ଭିକାରୀ ସ୍ତ୍ରୀ ହିସାବରେ ରହିପାରିବିନି।
କାହିଁକି? ଆଚ୍ଛା, ତମେ ଜାଣିବା ପାଇଁ ଚାହୁଁଛ ନା ମୁଁ ଏ ଘରର ପାଳିତ ପୁଅ କି ନିଜ ପୁଅ? ହଁ, ଦୀର୍ଘ 12 ବର୍ଷ ତଳେ ମାମା ମୋତେ ରାସ୍ତାରୁ ପାଇ ଆଣିଥିଲେ, ଆଉ ମୁଁ ତାଙ୍କର ପାଳିତ ପୁଅ।
ତମେ ପାଳିତ ପୁଅ ହେଲେ ତ ମଥାରେ ସିନ୍ଦୁର ଦଉଥିଲ କେମିତି? କଣ ଭାବୁଥିଲ ମୁଁ ଗୋଟେ ଖେଳନା କଣ୍ଢେଇ, ତମ ଯେତେବେଳେ ଯାହା ଚାହିଁବ ସେଟା କରିବ? ତମେ ଇନ୍ଦ୍ରଜିତ ପୂର୍ବକ ନିଜ ପୁଅ ନୁହଁ, ହେଲେ ମୋ ମୁଣ୍ଡରେ ସିନ୍ଦୁର ଦେବା ପାଇଁ ସାହସ କଲ କେମିତି?
ତମେ କେବଳ ତମ ମନକୁ ଏତିକି ବୁଝେଇ ଦିଅ, ଆରେ ମୁଁ ତମ ଭାଗ୍ୟରେ ଥିଲି।
ଆଉ ବୁଝେଇବା ଜମା ବି ଦରକାର ନାହିଁ। ମୁଁ ବୁଝିବା ପିଲା ବି ନୁହଁ। ହଁ, ଗୋଟାଏ କଥାରେ ମୁଁ ତମକୁ କ୍ଷମା କରିଦେଇପାରେ, ଯଦି ସେ 50% ସେୟାର ତମେ ମୋ ନାଁରେ କରିଦେବ।
ଏସବୁ କେବେ ବି କୌଣସି ପରିସ୍ଥିତିରେ ବି ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହେଁ?
କେମିତି ସମ୍ଭବ?
ଆରେ ତମେ ଯଦି କୁହନ୍ତ ମୋ ହାତ ଦିଟାକୁ କାଟିଦେବା ପାଇଁ, ତାହେଲେ ମୁଁ ମୋ ହାତ ଦିଟାକୁ କାଟି ଦିଅନ୍ତି। ତମେ ଯଦି କୁହନ୍ତ ମୋ ଆଖି ଦିଟାକୁ ତାଡ଼ି ଦେବା ପାଇଁ, ତାହେଲେ ମୁଁ ମୋ ଆଖି ଦିଟାକୁ ତାଡ଼ି ତମ ପାଦ ତଳେ ଫିଙ୍ଗି ଦିଅନ୍ତି। କୁହନ୍ତ ମୋ ଛାତିରୁ କଲିଜାଟା ବାହାର କରିଦେବା ପାଇଁ, ତାହେଲେ ମୁଁ ମୋ ଛାତିରୁ କଲିଜାଟା ବାହାର କରି ତମ ହାତରେ ଧରେଇ ଦିଅନ୍ତି। ତମେ ଯାହା ମାଗୁଛ, ମୋ ମାମାଙ୍କ ବିନା ଅନୁମତିରେ ମୁଁ କେବେ ବି ତମକୁ ଦେଇପାରିବିନି।
ଓହୋ, ମାମାଙ୍କ ଅନୁମତି!
ବୁଝିପାରିବନି, ବୁଝିପାରିବନି ତମେ କାହିଁକି ଆଉ କୋଉ ପରିସ୍ଥିତିରେ ପଡ଼ି ମାମା ମୋ ନାଁରେ ସେସବୁ ସମ୍ପତ୍ତି ୱିଲ୍ କରିଛନ୍ତି, କିଛି ବି ବୁଝିପାରିବନି ତମେ।
ଗୋଟେ ଧର୍ମପରାୟଣ ଲୋକ ସହିତ ମୁଁ ନିଜକୁ କେବେ ବି ହେଲେ ଆଡଜଷ୍ଟ କରିପାରିବିନି। ମତେ ମୋ ଚିନ୍ତା କରିବାକୁ ପଡ଼ିବ।
ଖୁସି, ତମେ ଯୋଉ ରାସ୍ତାରେ ଅଛ ମୁଁ ସେ ରାସ୍ତାରେ ନୁହଁ। ତମେ ହିମାଳୟରେ ତ ମୁଁ କନ୍ୟାକୁମାରୀରେ। ଧନ ସମ୍ପତ୍ତିର ଲୋଭ ମତେ କେବେ ପାଗଳ କରିନି କି କରିପାରିବନି।
ତମେ କଣ ଚାହୁଁଛ, ତମ ସହିତ ମୁଁ ବି ଭିକାରୀ ହେଇଯିବି ନା କଣଟା ଚାହୁଁଛ ତମେ? ଛାଡ଼, ମୋ ମୁଣ୍ଡଟାକୁ ଆଜି ଜମା ବି ଟେନସନ କର ନା। ବହୁତ କଷ୍ଟରେ ମୋ ମୁଣ୍ଡଟାକୁ ବୁଝେଇ ସାରିଲେଣି। ଶୁଣ, ଆଜି ହେଉଛି ଆମ ବାସର ରାତି। ଏ ଦେଖ ନା, କେତେ ଫୁଲ ସଜା ହେଇଛି। ଓଲ୍ଡ ଟ୍ରାଡିସନାଲ ହିସାବରେ କୁଳ ଦୀପ, ପୋଡ଼ା ନଡ଼ିଆ, କ୍ଷୀର ଗ୍ଲାସ ସବୁ ରଖା ହେଇଥିଲା। ହେଲେ ପୋଡ଼ା ନଡ଼ିଆକୁ ମୁଁ ଫୋପାଡ଼ି ଦେଲି, କୁଳ ଦୀପକୁ ମୁଁ ଲିଭେଇ ଦେଲି, କ୍ଷୀର ଗ୍ଲାସଟାକୁ ଢାଳି ଦେଲି, ଆଉ ତା ବଦଳରେ ରଖିଦେଲି ୟାକୁ।
ଇଏ କ'ଣ?
କଣ ଜାଣିପାରୁନ? ମଦଟାକୁ ଦେଖି ସାରିଲା ପରେ।
ଦରକାର ନାହିଁ, ଜାଣିଗଲି, ଜାଣିଗଲି। ଏଥର ତମ ଭବିଷ୍ୟତ ତମେ ଚିନ୍ତା କର। ତମେ ବାପ ଝିଅ ଦୁହେଁ ମିଶି ମୋ ସହିତ ନାଟକ କରୁଥିଲ ନା? ମୋ ହାତରୁ ସିନ୍ଦୁର ପିନ୍ଧି ମୋ ସମ୍ପତ୍ତି ମୋଠୁ ଛଡ଼େଇ ନେବା ପାଇଁ ଚାହିଁଥିଲ ନା? ହେଲେ ତମର ସେ ଇଚ୍ଛା କେବେ ବି ପୂରଣ ହେବନି। ମୋ ମାମା ଦେଇଥିବା ସେ ଦାନକୁ ମୁଁ କେବେ ବି କୌଣସି ପରିସ୍ଥିତିରେ ବି ତମ ହାତରେ ଟେକି ଦେଇ ପାରିବିନି। ହଁ, ଏ ଆସୁର ଆଶା ତମେ ଛାଡ଼ିଦିଅ। ଆଉ ଏ ବାସର ରାତିକୁ ତମେ ଏକା ଏକା ଏନ୍ଜୟ କର। ଆଉ ଏ ସାରା ଦୁନିଆ ଜାଣିବ ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ। ହେଲେ ଗୋଟାଏ ନଦୀର ଦୁଇ କୂଳର ସମ୍ପର୍କ ଯାହା, ଆମ ଦୁଇ ଜଣଙ୍କ ସମ୍ପର୍କ ଠିକ୍ ସେଇଆ।
ଏ ଖୁସିର କେତେ ରୂପ, କେତେ ରଙ୍ଗ, କେତେ କାହାଣୀ, ଆଶୁ ସେ କଥା ଜମା ବି ଜାଣେନି। ଏ ଆଶୁତୋଷ, ତୁ ଯଦି ମୋ କଥା ନ ମାନିବୁ, ତାହେଲେ ତୋ ସାରା ପରିବାରଟାକୁ ମୁଁ ଧ୍ୱଂସ କରିଦେବି।
ମୋ ଭାଇ ଏଇ ଅଫିସରେ କାମ କରନ୍ତି। ହେଲେ ମୋ ଭାଇଙ୍କର ଯାଏ ଦେଖା ନାହିଁ। ମୁଁ ତାଙ୍କ ପାଇଁ ଖାଇବା ନେଇକି ଆସିଥିଲି, ଏଠି ବି କେହି ନାହାନ୍ତି। ଆପଣ?
ମୁଁ ବିଶୁ, I mean Biswajit. ଏ ସାରା ବିଶ୍ୱଟାକୁ ଜିତି ପାରିବି ବୋଲି ମୋ ବାବା ମୋ ନାଁଟା ଦେଇଛନ୍ତି ବିଶ୍ୱଜିତ। ହାରିବା ମୋ ଜାତକରେ ନାହିଁ। ଜିତିବି ଏଟ୍ ଏନି କଷ୍ଟ।
ମାନେ ମୋ କହିବା କଥା କ'ଣ କି, ମୋ ଭାଇ ମୋହନ, ମୁଁ ତାଙ୍କ ସାନ ଭଉଣୀ, ମୋ ନାଁ ମୌସୁମୀ। ମୋ ଭାଇଙ୍କ ପାଇଁ ମୁଁ ଖାଇବା ଆଣିକି ଆସିଥିଲି। ମୋ ଭାଇ ନାହାନ୍ତି କି?
ଅଛି, ମୁଁ ଗୋଟେ ତାକୁ ବାହାର କାମରେ ବାହାରେ ପଠେଇ ଦେଇଛି।
ଠିକ ଅଛି, ମୁଁ ଏଠି ଖାଇବା ରଖିଦେଇ ଯାଉଛି। ମୋ ଭାଇ ଆସିଲେ ଆପଣ ତାଙ୍କୁ ଖାଇବାକୁ ଦେଇଦେବେ।
ହଁ।
ଆପଣ ଏ କ'ଣ କରୁଛନ୍ତି? ମୋ ହାତ କାହିଁ ଧରୁଛନ୍ତି?
ହଁ, ଏତେ ସୁନ୍ଦର ଚେହେରାଟା ପାଇଛୁ, ବାହାସାହା ହେଇନୁ, ଚାଲିଯିବୁ କହୁଛୁ? ଆଉ ଯା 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 ଯା।
ଆପଣ ଏମିତି ଅଭଦ୍ରାମିରେ କ'ଣ କଥାବାର୍ତ୍ତା କରୁଛନ୍ତି? ଭଲରେ ଭଲରେ ମୋ ରାସ୍ତା ଛାଡ଼ନ୍ତୁ।
ଯାଉନ।
ମତେ ମୋ ବାଟରେ ଯିବାକୁ ଦିଅନ୍ତୁ।
ଜୈବ, ମୋ କଥା ଟିକେ ଶୁଣ। ଏ ବାପା, ବାପା, ଜୈବ, ଏ ମୋ କଥା ଶୁଣ, ତମେ ରାଗିକି କୁଆଡ଼େ ଯାଉଛ?
ମୁଁ ମୋ ଭଉଣୀଟାକୁ କୁଆଡ଼େ ହଜେଇ ଦେଇଛି। ଆଉ ଆଜିକି ଦୀର୍ଘ 12 ବର୍ଷ ହେଲା ମୋ ମାଟା ବି ଆମକୁ ଛାଡ଼ି କୁଆଡ଼େ ଚାଲି ଯାଇଛି। ଆଉ ସେଇ ଆଶା ନେଇ, ସେଇ ମା କାଳୀଙ୍କୁ ଚିନ୍ତା କରି ମୁଁ ଆଜି ଯାଉଛି ଆମ ଗାଁକୁ। ଆରେ ମୋ ଭଉଣୀଟା ସହିତ ମୋର ଦେଖା ହେଇଯିବ, ଆଉ ରାଗିବି କାହା ଉପରେ ମଉସା? ମୁଁ ଆଉ ଯିବି ବା ଏ ଘର ଛାଡ଼ି କୁଆଡ଼େ? ସେଇଥିପାଇଁ ମୁଁ ଆଜି ଆମ ଗାଁକୁ ଯାଉଛି, କାଳେ ଆଜି ମୋ ଭଉଣୀଟା ସହିତ ଦେଖା ହେଇଯିବ, ସେଇଥିପାଇଁ ସେ ଆଶା ନେଇ ଯାଉଛି। ମଉସା, ଆପଣ ବ୍ୟସ୍ତ ହୁଅନ୍ତୁନି।
ବାପା, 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 ଶୁଣ, ମୋ କଥା ଟିକେ ଶୁଣ। ତମ ଭଉଣୀ ତମେ ନିଶ୍ଚୟ ଦେଖା କରିବ।
ହଁ ମଉସା, ଆପଣଙ୍କ ଦୟାରୁ ମୋତେ ଯଦି ମୋ ଭଉଣୀଟା ମିଳିଯିବ, ଆପଣଙ୍କୁ ଭଗବାନ ବହୁତ ଖୁସି ରଖିବ ମଉସା। ଠିକ୍ ଅଛି, ମୋର ଏବେ ଟ୍ରେନ୍ ଟାଇମ୍ ହେଇଗଲା।
ଏ ବାପା, ବାପା, ଶୁଣ, ଶୁଣ, ମୋ କଥା ଟିକେ।
କିଛି ଶୁଣିବାର ନାହିଁ ମଉସା। ମୁଁ ଏବେ ଯାଉଛି, ମୋର ଷ୍ଟେସନରେ ଟ୍ରେନ୍ ଟାଇମ୍।
ବାପା, ବାପା, ମୋ କଥା ଟିକେ ଶୁଣ।
ଓହୋ, ମୋ କଥା ଟିକେ ବୁଝିବା କର।
ବାପା, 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 ଜୈବ, ମୋ କଥା ଟିକେ ଶୁଣ। ବାପା, ମୋ କଥା ଟିକେ ଶୁଣ।
ମୁଁ ତମର କିଛି କ୍ଷତି କରିନି, ମତେ ଏଠୁ ଯିବାକୁ ଦିଅ।
ଏଇ, ଆଜି ତୁ ଏଇଠି ମରିବୁ ବେ, ମରିବୁ।
ଆବେ, ବହୁତ ଚାଲାକ ଅଛୁ ତ। ସାମାନ୍ୟ ଗୋଟେ ଡ୍ରାଇଭର ହୋଇ ଆମ ମାଲିକ ସହିତ ବେଇମାନି କରୁଛୁ, ହଁ?
ଏ ଦେଖ, ମାଲିକ କଥା ମୁଁ ବୁଝିବି। ବର୍ତ୍ତମାନ ମୋ ସାଙ୍ଗ ଟ୍ରେନରେ ଓହ୍ଲାଉଥିବ, ମୁଁ ତାକୁ ଆମ ଘର ନେବା ଷ୍ଟେସନ ଆସିଥିଲି।
ମରିବୁ।
ମତେ ଯିବାକୁ ଦିଅ ଏଠୁ।
ତୁ ଯୋଉଠି ବି ଆସୁ ଆସ, ମାଲିକର ଅର୍ଡର, ତୋତେ ଆଜି ପିଟି ପିଟି ଏଇଠି ମର୍ଡର କରିବୁ।
ଦେଖ, ମୋ ପାଖକୁ ଆସନି କହୁଛି।
ରଙ୍ଗିଲା ସାଲା, ଫୁଲ ରଙ୍ଗିଲା। ଆବେ ୟୁଜଲେସ୍, ତୁ ମୋ ସହିତ ବିଶ୍ୱାସଘାତ କରି ମତେ ଗଦ୍ଦାରି କରୁଛୁ। ରଙ୍ଗିଲା ସାଲା, ଫୁଲ ରଙ୍ଗିଲା। ଆବେ ସାଲା, ପୋଲିସକୁ ଜଣେଇଦେଲୁ ନା ମୋ ପୁଅ ଚୋରା ବନ୍ଧୁକ କାରବାର କରୁଛି ବୋଲି?
ଦେଖ, ଯୋଉ ସଂସ୍ଥାରେ ଆମ ଦେଶରେ ଏତେ ଅମଙ୍ଗଳ ଚିନ୍ତା କରୁଛନ୍ତି, ସେମାନେ ଆପଣ ସାହାଯ୍ୟ କରୁଛନ୍ତି କେମିତି?
ସାହାଯ୍ୟ କଣ ବେ? ସେଇଟା ମୋର ବିଜନେସ୍।
ଓହୋ, ଏ ଦୁନିଆରେ ତ ଅନେକ ବିଜନେସ୍ ଅଛି। ଏ ବିଜନେସ୍ କରିବା କଣ ନିହାତି ଦରକାର?
ଏଇ ତା ସାମାନ୍ୟ ଡ୍ରାଇଭର ଚାକିରି କରି ଏତେ ଭାଷଣ ଦଉଛୁ ବେ?
ମୁଁ ମାନୁଛି ମୋର ସାମାନ୍ୟ ଡ୍ରାଇଭର, ମୋ ପାଖରେ ମଣିଷ ପୁଣି ଅଛି, ବିବେକ ଅଛି। ଦେଖ, ଭଲରେ କହୁଛି, ମତେ ଯିବାକୁ ଦିଅ।
ପୁରା ବହୁତ ଦେଶପ୍ରେମୀ ଦେଖାଉଛୁ।
ଦେଖ, ମୋ ବାହାଘର ମାତ୍ର 2 ଦିନ ହେଲା, ପାଦରେ ଅଳତା ଲିଭିନି, ହାତରେ ରସଟା ସୁତା ଚୁନି, ମୋ ସ୍ତ୍ରୀ ସହିତ ଗୋଟେ ଦିନ ବି ସଂସାର କରୁନି। ଦୟାକରି ମତେ ଯିବାକୁ ଦିଅ, ନହେଲେ ପରିସ୍ଥିତି ବହୁତ ଭୟଙ୍କର ହବ।
ତୋ ସ୍ତ୍ରୀକୁ ମୁଁ ବିଧବା କରିଦେବି, ମାରିଦେବି, ତୋତେ ମାରିଦେବି।
ଏଇ, ସେଠି
ଆବେ, ମୁଁ ଏବେ ଜେଲରୁ ଫେରିଲି, ମୋ ପୁଅ ବିଶୁକୁ ଦେଖିଲି, ତା ରକ୍ତ ମୁଖା ଦେଖି ଶଳାକୁ ଆଜି ମାରିଦେବି ଶଳା। ତୁ ଯୋଉ ମୋ କ୍ଷତି କରୁଛୁ, ବଞ୍ଚେଇଦେବି କୋଉ ଖୁସିରେ ପାଇଁ?
ଏ ମୋହନ, ଆରେ ତୋର କଣ ହେଇଛି? ଏ ମୋହନ, ଆରେ କଣ ହେଇଛି କହ?
ଏ ନରେଶ, ଏ ନରେଶ, ମୁଁ ଆଉ ବଞ୍ଚିନି ନରେଶ।
ଏ ମୋହନ, ନାଇଁ ମୋହନ।
ନରେଶ। ମୋ ରାଧା, ମୋ ରାଧା, ତତେ ଲାଗିଲା ରେ।
ଏ ମୋହନ।
ଆମ ବାପା, ମୋ ବାପା ବହୁତ ସ୍ୱାଭିମାନୀ ଲୋକ ରେ।
ସେମିତି କହନି ରେ ମୋହନ।
ତା କଥା ତୁ ବୁଝିବୁ ରେ।
ସେମିତି କହନି।
ଠିକ ଟାଇମରେ ତାକୁ ଖାଇବାକୁ ଦେବୁ। ଏ ନରେଶ, ମୋର ଗୋଟିଏ ଅଲି ଭଉଣୀଟା, ତା କଥା ତୁ ବୁଝିବୁ ରେ।
ମୋହନ,
ତା ଆଖିରେ କେବେ ଲୁହ ଦେବୁନି।
ନାଇଁ ରେ ମୋହନ।
ଆରେ ଭାଇ ବଦଳ ତୁ ଭାଇ ହେଇ ଘରେ ରହିବୁ ରେ।
ତୋର କିଛି ହବନି।
ତତେ ମୋର ଆଣେ ନରେଶ, ମୁଁ ଆଉ
ମୋ ସାଙ୍ଗଟାକୁ ଛଟପଟ କରି ମାରିଦେଲୁ। ମୋ ସାଙ୍ଗ ତୋର କି ଦୋଷ କରିଥିଲା? ତୋତେ ଛାଡ଼ିବିନି, ମୋ ତଣ୍ଟି ଚିପି ରକ୍ତ ପିଇଯିବି। ମୋ ସାଙ୍ଗକୁ ମାରିଛୁ ମାନେ ମୁଁ ଆଜି ତୋତେ ଏଇଠି ମାରିଦେବି।